ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JNT Gems and Jewellery.
2 ଦିନ ଲଗାଣ ବର୍ଷା ପରେ ଧସିଲା ପାହାଡ଼। ଗଜପତି ଜିଲ୍ଲା ନୂଆଗଡ଼ ନୂଆପଳିରେ ଭୂସ୍ଖଳନ, ଭାସିଗଲା ଘର, ଏକାଧିକ ବାଇକ୍ ନଷ୍ଟ। ସ୍ଥିତି ଅନୁଧ୍ୟାନ କଲେ ବିଡିଓ। ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା। ସେପଟେ ମାଲକାନଗିରି ମୋଟୁ ରାସ୍ତାରେ ଆଣ୍ଠୁଏ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ବିପୁଳ ସମ୍ପତ୍ତି। ଏଯାବତ୍ 1 କୋଟି 45 ଲକ୍ଷ ଟଙ୍କାର 28ଟି ପ୍ଲଟ୍ ଠାବ। କେବଳ ଭୁବନେଶ୍ୱରରେ ରହିଛି 7ଟି ପ୍ଲଟ୍। 48 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ବୀମା ରାଶି ଠାବ କଲା ଭିଜିଲାନ୍ସ। 4 ଓ 2 ଚକିଆ ଯାନ ବି ମିଳିଲା। ସୋନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଇନ୍ସପେକ୍ଟରଙ୍କ ଗାଡ଼ି। 3 ମୃତ, 5 ଗୁରୁତର। ଏସ୍ପି କହିଲେ, ଭୟରେ ଫେରାର ହୋଇଯାଇଛନ୍ତି ସ୍ନିଗ୍ଧାରାଣୀ ସୁନାଙ୍କ ସହ ଡ୍ରାଇଭର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କ୍ରମାଗତ ଚତୁର୍ଥ ଦିନରେ 500 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 509 କରୋନା ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ 13,600କୁ ଖସିଲା ଦୈନିକ ସଂକ୍ରମଣ। 20 ଜଣଙ୍କ ଜୀବନ ନେଇଛି ମହାମାରୀ। ମୟୂରଭଞ୍ଜ ଧନପୁର ଗାଁ ଭିତରେ ଗୋଠଛଡ଼ା ହାତୀ ଛୁଆ। ଲୋକଙ୍କ ପାଖରୁ ଧାନ ଖାଇଲା, ଗାଁ ଭିତରେ ବୁଲିଲା। ଦୁର୍ଗାପୁର ଜଙ୍ଗଲରୁ ପଳାଇ ଆସିଛି ହାତୀ ଛୁଆ। ତାରାଶୋଳ ସଂରକ୍ଷିତ ଜଙ୍ଗଲ ଭିତରକୁ ଘୋଡ଼ାଇ ଦେଲେ ବନ ବିଭାଗ କର୍ମଚାରୀ। ଏବଂ ଶ୍ରୀଜୀଉଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ ଆଜି। ଭାଇ ଭଉଣୀଙ୍କ ସହ ନୀଳକନ୍ଦରକୁ ଫେରିବେ ନୀଳମଣି। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ କରିବେ ମାନଭଞ୍ଜନ। ସେପଟେ ବିଭିନ୍ନ ସ୍ଥାନରେ ରସଗୋଲା ଦିବସ ପାଳିତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ।